ଖାଉନ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ହଜବେଣ୍ଡ ଆଉ ପୁଅ ମିଶିକି ଯାଇଛନ୍ତି ମାର୍କେଟ, ନେଇକି ଆସିବେ ମାଛ। ତ ଏଇଠି ସେମାନେ ମାଛ ବାଛୁଛନ୍ତି। ତ ମାଛ ବାଛୁ ବାଛୁ ମୋ ପୁଅକୁ ବହୁତ ଶୋଷ ଲାଗିଲା, ତ ସେ ଏଠି ଖରାରେ ବୁଲି ବୁଲି ଗୋଟେ ଫ୍ରୁଟି ପିଉଛି। ଫ୍ରୁଟି ପିଇ ସାରିକି ସେମାନେ ଦୁଇ ଜଣ ଆସିବେ ଘରକୁ ମାଛ ନେଇକି। ତ ଏବେ ସେମାନେ ଆସିକି ପହଞ୍ଚି ଗଲେଣି, ନେଇକି ଆସିଛନ୍ତି ଭାକୁର ମାଛ। ଦେଖନ୍ତୁ, ଏଠି ହଜବେଣ୍ଡ ସଫା କରୁଛନ୍ତି ମାଛକୁ। ତ ସେ ଭଲସେ ସଫା କରି ସାରିଲେଣି, ଏଠି ଧୋଇକି ରଖୁଛନ୍ତି। ଏଠି ସେ ମାଛକୁ ବହୁତ ଭଲସେ ଧୋଇ ଦେଇଛନ୍ତି। ଦେଖନ୍ତୁ, ଏଥିରେ ଏବେ ଲୁଣ ହଳଦୀ ଗୋଳେଇବେ। ତାକୁ ଭଲସେ ହାତରେ ଗୋଳେଇ ଦେବେ। ଆମେ ଏବେ ମାଛକୁ ଭାଜିବା। ତ ଏଠି ମୁଁ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି, ସେଥିରେ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମାଛକୁ ଦେବା ସବୁ। ମାଛକୁ ଏପଟ ସେପଟ କରିକି ଭାଜିବା। ତ ଲେଉଟେଇ ଦେବା ମାଛକୁ। ଦେଖନ୍ତୁ, ଦେଖିକି ଲେଉଟେଇବେ ଯେମିତି ମାଛ ଭାଙ୍ଗି ନଯିବ। ମାଛ ଏବେ ଲେଉଟା ହେଇଗଲା ସବୁ। ଦେଖନ୍ତୁ, ମାଛ ହେଇଗଲାଣି ଭଜା। ତ ତରକାରୀ ପାଇଁ ଏତିକି ଆଉ ଟିକେ ଜଷ୍ଟ ଭାଜିଦେବେ। ଏତିକି ଭଜାରେ ବାହାର କରିନେବେ। ମୁଁ ଏଠି ବି ଶିଳରେ ମସଲା ବାଟୁଛି। ଶିଳରେ ମସଲା ବାଟିକି ମସଲା ପକାଇଲେ ବହୁତ ଟେଷ୍ଟ ଲାଗେ ତରକାରୀ। ତ ମୋ ମସଲା ବଟା ହେଇଗଲା। ଏବେ ମାଛ ଯାହା ବି ଭାଜିଥିଲେ ସବୁ ଏଇଠି ମୁଁ ଗୋଟେ କଦଳୀ ପତ୍ରରେ ରଖି ନେଇଛି। ଏବେ ତେଲ ଗରମ କରିକି ସେଥିରେ ପିଆଜ ପକାଇବା। ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ମୁଁ କାଟି ଦେଇଛି ଲମ୍ବା ଲମ୍ବା କରିକି। ଆଳୁକୁ ଫ୍ରାଏ କରିନେବା। ଏବେ ଟିକେ ଭଲସେ ଚଲେଇଦେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ବାହାର କରିକି ସେମ୍ କଡ଼େଇରେ ତେଲ ଗରମ କରିକି ସେଥିରେ ପିଆଜ, କିଛି ଗୋଟା ଗରମ ମସଲା ମୁଁ ନେଇଛି, ଯେମିତିକି ଡାଲଚିନି, ଗୋଲମରିଚ, ଗୁଜୁରାତି। ଏଥିରେ ଆମେ ଏବେ ଗୁଣ୍ଡ ମସଲା ଦେବା। ମୁଁ ନେଇଛି କିଛି ଚିଲି ପାଉଡ଼ର, ତାପରେ ନେଇଛି କାଶ୍ମୀରୀ ରେଡ଼୍ ଚିଲି, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ। ଏଠି ଟମାଟୋ କାଟିକି ପକାଇ ଦେଇଛି। ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାଟିକୁ ଘାଣ୍ଟିବା। ଟମାଟୋ ବି ଆମର ସଫ୍ଟ ହେଇଗଲାଣି। ସେଥିରେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ ତାକୁ ଦେବା। ସୋରିଷ ମସଲାକୁ ବେଶୀ ଘାଣ୍ଟିଲେ ସେ ପିତା ଲାଗିବ, ସେଥିପାଇଁ କମ୍ ସମୟ ତାକୁ କଷିକି ସେଥିରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ପାଣି ଆପଣ ଏଠି ଗରମ ପାଣି ହିଁ ନେବେ, ନହେଲେ ଟେଷ୍ଟ ଲାଗିବନି ଜମା ବି। ତ ତାପରେ ଆମେ ଆଳୁକୁ ପକାଇଦେବା। ଏବେ ଆମର ଝୋଳଟି ଫୁଟି ଆସିଲାଣି। ସେଥିରେ ଆମର ଭଜା ମାଛ ଯେଉଁ ରଖିଥିଲେ ତାକୁ ପକାଇଦେବା। ତାପରେ ମୁଁ ଆଉ ଗୋଟେ ଟମାଟୋକୁ କାଟିକି ପିସ୍ ପିସ୍ କରିକି ପକାଇଛି, ଆଉ 2ଟା କଞ୍ଚା ଲଙ୍କା ବି ପିସ୍ ପିସ୍ କରି ପକାଇଛି। ତା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ଏବେ ହେଇଗଲାଣି ଆମର। ଧନିଆ ପତ୍ର ପକାଇକି ସର୍ଭ କରିବା। ତ ମୁଁ ମୋ ହଜବେଣ୍ଡକୁ ଖାଇବା ପାଇଁ ଦେଇଛି, ଦେଖନ୍ତୁ।
ଖାଉନ। ପିସ୍ କେମିତି ହେଇଛି?
ବଢ଼ିଆ ହେଇଛି।
ଖାଇଦିଅ। ଭଲ ହେଇଛି।
ହଁ।